ବାର୍ଦ୍ଧକ୍ଯ ଭତ୍ତା ପାଇଁ ପଞ୍ଚାୟତ କାର୍ଯ୍ଯାଳୟ ଆସି ଆସି ନୟାନ୍ତ, ଗୁହାରି ଶୁଣିବ କିଏ? ମୟୂରଭଂଜ ଜିଲ୍ଲାର କାଳୀପୂଜା,ସହରାଏ ପର୍ବ,ଵାନ୍ଦାପର୍ବ ଏକ ଅନନ୍ୟ ଗଣପର୍ବ ଭାବେ ବେଶ ଜଣାଶୁଣା। ପଲ୍ଲିରୁ ସହର ସବୁଠି ଆନନ୍ଦ,ଉଲ୍ଲାସର ସହ ଏହି ପର୍ବ ପାଳିଥାନ୍ତି। ସବୁଆଡେ ଚଳଚଞ୍ଚଳ ଆନନ୍ଦ ଚାଲିଥିବାବେଳେ ବିଜାତଳା ବ୍ଲକର ମୁଣ୍ଠାଠାକୁର ପଞ୍ଚାୟତରେ ଏହି ପର୍ବ ଫିକା ପଡିଯାଇଛି। ବିଜାତଳା ବ୍ଲକର ସବୁ ପଞ୍ଚାୟତରେ ବାର୍ଦ୍ଧକ୍ଯ ଭତ୍ତା ହିତାଧିକାରୀଙ୍କୁ ମିଳିଥିବାବେଳେ ଏତେ ବଡ ଗଣପର୍ବରେ ମୁଣ୍ଡାଠାକୁରାର ବୁଢାବୁଢି ଭତ୍ତା ପାଇଲେ ନାହିଁ। ଏତେ ବଡ ଗଣପର୍ବରେ ମୁଣ୍ଡାଠାକୁରାର ବୁଢାବୁଢି ଭତ୍ତା ପାଇଲେ ନାହିଁ। ପଞ୍ଚାୟତବାସୀ ଲାଗ ଲାଗ ଦୂରଦୂରାନ୍ତରରୁ ଭତ୍ତା ନେବାକୁ ପଞ୍ଚାୟତ ଅଫିସ ଆସି କାହାକୁ ନ ପାଇ ଲୁହ ଝରାଇ ଫେରିଯାଇଛନ୍ତି। ବୟସର ସାୟହ୍ନରେ ଭତ୍ତା ଟିକେ ଯାହା ସାହା, ସେଥିରୁ ନିଜ ପାଇଁ ଔଷଧ,ନାତିନାତୁଣୀ ପାଇଁ ଗୁଲୁଗୁଲା, ଚକଲେଟଟେ, ଦୋକାନର ବାକି,ପର୍ବ ଉପଲକ୍ଷେ ଦେହ ପାଇଁ କମସମ ନୂଆ ଲୁଗା ଖଣ୍ଡେ, ପିଠାପଣା ପାଇଁ ତେଲ, ଗୁଡ କିଣିବା ପାଇଁ ଇଚ୍ଛା ଥିଲା। ହେଲେ ମୁଣ୍ଡାଠାକୁରା ପଞ୍ଚାୟତର ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀ ଏହି ଗରିବ ଗୁରୁବା ବୁଢାବୁଢୀଙ୍କୁ ଭତ୍ତା ଦେଲେ ନାହିଁ। ଏତେ ବଡ଼ ଆନନ୍ଦର ପର୍ବଟା ସେମାନଙ୍କର ଦୁଃଖ ଅବସାଦର ପର୍ବ ପାଲଟିଗଲା। ହିତାଧିକାରୀ ବିଜାତଳା ବିଡିଓଙ୍କୁ ନିଜର ଦୁଃଖ କଥା କହିଥିଲେ। ବିଡିଓ କହିଥିଲେ, ଧୈର୍ଯ୍ୟ ଧର। ଲଗାତାର 3 ଦିନ ହେଲା ଭତ୍ତା 500 ବା 700 ଟଙ୍କା ପାଇଁ ବୁଢ଼ାବୁଢ଼ୀ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ, ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ଜର୍ଜରିତ ବୁଢ଼ାବୁଢ଼ୀ କାନ୍ଦି କାନ୍ଦି ଘରକୁ ଫେରନ୍ତି। ଆଜି ମଧ୍ୟ ଭତ୍ତା ପାଇଁ ବହୁ ଦୁଃଖରେ ଗାଲରେ ହାତ ଦେଇ ବସିଥାନ୍ତି। ହିତାଧିକାରୀ ପଞ୍ଚାୟତ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ବେଳେ ସେ କହିଥିଲେ, ସରପଞ୍ଚଙ୍କ ପାଖରେ ଚେକ୍ ବହି ଅଛି, ସେ ଦେଲେ ମୁଁ ଦେଇଦେବି। ସରପଞ୍ଚଙ୍କ ଆଡ଼କୁ ଦୋଷ ଠେଲି ଦେଇଥିଲେ ପଞ୍ଚାୟତ ଅଧିକାରୀ।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
ମ୍ୟାଡ଼ାମ, ଏଇ ଭତ୍ତା ପଇସା ଦିଆ ହଉନାହିଁ କି? ଏତେ ବଡ ପର୍ବରେ କାହିଁ ମୁଣ୍ଡାଠାକୁରାରେ ତ ଭତ୍ତା ପଇସା ଦିଆ ହଉନାହିଁ, କଣ ହେଇଛି କି?
ହଁ, ଟିକେ ପ୍ରୋବ୍ଲେମ ଚାଲିଛି, ପ୍ରୋବ୍ଲେମ ଅଛି। ଆଉ ମୁଁ ତ କହିଲି ଇଏ ନୋଟିସ ଦିଆହେଲେ ଯାଇକିନା ଦିଆହବ। ମୁଁ ତ ନୋଟିସ ଦେଇଥିଲି।
ଯେ ମ୍ୟାଡ଼ାମ, ଭତ୍ତା
ଆସିବି ଥିଲା ପଇସା ହେଲା।
ମ୍ୟାଡ଼ାମ, ଭତ୍ତା ପ୍ରୋବ୍ଲେମ ଟା କି ମ୍ୟାଡ଼ାମ?
ମୋ ଆଡୁ କିଛି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ସରପଞ୍ଚଙ୍କ ଆଡୁ ଅଛି, ସେଇଥିପାଇଁ ଦିଆ ହେଇନି। ନହେଲେ ତ ମୁଁ ଯେମିତି ହିଁ ନୋଟିସ କରେ ସେମିତି ହିଁ ଲୋକମାନଙ୍କୁ ଦେଇଦିଏ ଭତ୍ତା।
ଆଚ୍ଛା, ଏଇ କି ପ୍ରୋବ୍ଲେମ ସରପଞ୍ଚଙ୍କ ଆଡୁ?
ଅଛି, ସେ ଟିକେ ଚେକ୍ ଟା ରଖି ନେଇଛନ୍ତି ତ, ଚେକ୍ ଦେଲେ ସିନା ଚେକ୍ ଯିବ ଇଏକୁ, ପଇସା ବାହାରିବ।
ଓହୋ, ସେ ଚେକ୍ ରଖି ନେଇଛନ୍ତି ନା ସେ?
ହଁ, ସେ ଚେକ୍ ରଖି ନେଇଛନ୍ତି।
ସେଟା ତ ଆପଣଙ୍କର ରଖବାର କଥା ମ୍ୟାଡ଼ାମ, ଆପଣଙ୍କର ଦାୟିତ୍ୱ ଥିଲା, ଆପଣ କାହିଁକି
ସେ ସାଇନ କରିକିନା ମତେ ଦେବା କଥା ନା। ସେ ଯଦି ସାଇନ କରିକିନା ରଖିନେବେ ତ ସେଟା କେମିତି କଣ କରାଯିବ?
ଓହୋ, ସେ ସାଇନ ରଖି
ତାଙ୍କ ବିନା ସାଇନ ରେ ତ ଚେକ୍ ରୁ କେମିତି ଉଠିବ ଇଏ?
ଗଣମାଧ୍ୟମ ସମ୍ମୁଖରେ କୋହଭରା କଣ୍ଠରେ କହିଥିଲେ, ଆମକୁ ପ୍ରଶାସନ ଶୀଘ୍ର ଭତ୍ତା ପ୍ରଦାନ କରନ୍ତୁ।
ବୁଢ଼ାବୁଢ଼ୀ ସବୁ ଅନ୍ଧାର ରହିଛନ୍ତି, ଭତ୍ତା ପଇସା ବି ପାଇପାରୁନାହାନ୍ତି। ଆମେ ଖାଲି ଏତିକି ଅନୁରୋଧ କରୁଛୁ, ଯିଏ ଯେଉଁଠି ଯାହା ବି କାମ କରିଥାଉ, କିନ୍ତୁ ଯଥାଶୀଘ୍ର ବୁଢ଼ାବୁଢ଼ୀକୁ ତାଙ୍କର ପ୍ରାପ୍ତଟା ଦିଆଯାଉ।
ଆମେ ଭତ୍ତା ପାଇପାରିନାହିଁ, ଆଉ 3 ଦିନ ହେଲା ଖରାରେ ବସି ବସି ଯାଉଛୁ। ଭତ୍ତା ଦେବି କହୁଛି, ଆଉ କାହିଁ ମଣିଷର ଦେଖା ନାହିଁ ଆମକୁ।
ଆଉ ଆମକେ ପଇସା ମିଳୁନାହିଁ। ଆଜ 3 ଦିନ ହେଲା ଘାଣ୍ଟି ହେଇ ହେଇକି ରହୁଛୁ, ଆର୍ ସେଇ ପଇସା ଦେଇକରି ଆମେ ଆଁ ହେଇକି ରହିଛୁ। ଆମର ଘରେ କିଛି ନାଇଁ ନି ଖାଇତେ। ଏଇ ଭତ୍ତା ପଇସାଟା।
କିନ୍ତୁ ଆମେ ଆସିଲୁ, କିନ୍ତୁ ଆମକୁ ଭତ୍ତା କହିଲେ ଆଜି ହେବ ନାହିଁ, ଆଉ ଦିନେ ଦିଆଯିବ। ଫେର ଆସିଲୁ ଆଜ୍ଞା, 3 ଦିନ ହେଲା ଆଇଲୁ, 3 ଦିନ ସାରା ଆମକୁ ରିଟର୍ଣ୍ଣ ଫେରିଲେ। ତାପରେ ଆମେ କ'ଣ କରିବୁ ନା ବିଡ଼ିଓ ପାଖକୁ ଗଲୁ। ବିଡ଼ିଓ କହିଲେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଆମେ ଧୈର୍ଯ୍ୟ ଧରି ଆଜ୍ଞା ବସିଛୁ। ତାପରେ ଯେତେବେଳେ ପିଓକୁ ବାଧ୍ୟ ହୋଇକରି ଫୋନ୍ କଲୁ, ପିଓ କହୁଛନ୍ତି ଯେ ମୋ ପାଖରେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news.